Good morning friends, ASGK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି କରେଣ୍ଟ ଆଫେୟାର୍ସ ସେପ୍ଟେମ୍ବର 5। ସେପ୍ଟେମ୍ବର 5ର ଯେତେ ସବୁ କରେଣ୍ଟ ଆଫେୟାର ହେଇପାରିବ, ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଯେଉଁମାନେ ASGK କ୍ଲାସେସ୍କୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ASGK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ ଏହାକୁ ସେୟାର କରନ୍ତୁ ଏବଂ ଏହାର କରେଣ୍ଟ ଆଫେୟାର ଡେଲି ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, Which is the top universities in the Times Higher Education World University Ranking 2022? 2022 ପାଇଁ ବର୍ତ୍ତମାନ ଟପ୍ ୟୁନିଭର୍ସିଟିଜ୍, ଆମ ବିଶ୍ୱରେ ସବୁଠୁ ଟପ୍ ୟୁନିଭର୍ସିଟି କେଉଁଟା ଅଛି, ଯେଉଁଟାକି ଆମର ଦ ଟାଇମ୍ସ ହାୟର ଏଜୁକେସନ୍ ଏଟାକୁ ରିଲିଜ୍ କରିଛି? ଅପସନ୍ ଏ ଅଛି California Institute of Technology, option B ଅଛି ହାର୍ଭାର୍ଡ଼ ୟୁନିଭର୍ସିଟି, ଅପସନ୍ ସି ହେଉଛି the University of Oxford, option D ହେଉଛି ଦ ଇଣ୍ଡିଆନ୍ ଅଫ୍ ସାଇନ୍ସ ବେଙ୍ଗାଲୁରୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି option C, the University of Oxford. University of Oxford ହେଉଛି ଏହାର ସଠିକ୍ ଆନ୍ସର୍। ଆମର ଅକ୍ସଫୋର୍ଡ଼ ୟୁନିଭର୍ସିଟି ଅଛି ୟୁକେରେ, ୟୁନାଇଟେଡ଼ କିଙ୍ଗଡ଼ମ୍। ଆମର ହାର୍ଭାର୍ଡ଼ ୟୁନିଭର୍ସିଟି ଏଇଟା ଆମର ୟୁଏସ୍ଏରେ ଅଛି। କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏ ବି ମଧ୍ୟ ୟୁଏସ୍ଏରେ ଅଛି। ଆମର ଏଥର ଇଏ ତ ଆମର ଟପ୍ ଦେଲା, ଏଇଟା 1 ନମ୍ବରରେ ଅଛି। 2 ନମ୍ବରରେ ଆମର ଅଛି କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, 3 ନମ୍ବରରେ ଅଛି ହାର୍ଭାର୍ଡ଼ ୟୁନିଭର୍ସିଟି, 4 ନମ୍ବରରେ ଅଛି ଷ୍ଟାମଫୋର୍ଡ଼ ୟୁନିଭର୍ସିଟି, ସେ ବି ୟୁଏସ୍ଏରେ। ପଞ୍ଚମ ନମ୍ବରରେ ଅଛି ୟୁନିଭର୍ସିଟି ଅଫ୍ କେମ୍ବ୍ରିଜ୍, ଇଏ ୟୁକେରେ। ତ ଏସବୁ ରହିଲା ଇମ୍ପୋର୍ଟାଣ୍ଟ। ଏହାର ର୍ୟାଙ୍କ 5 ଯାଏଁକେ ମୁଁ କହିଦେଲି। ଆପଣମାନେ ଯଦି ଚାହିଁବେ ୟାକୁ ନୋଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country is largest unicorn startup ecosystem in the world? Option A India, option B China, option C USA, option D Japan. ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ୟୁଏସ୍ଏ ବର୍ତ୍ତମାନ ୱାର୍ଲଡର largest unicorn startup ecosystem in the world. ଆମର ଇଣ୍ଡିଆ ର୍ୟାଙ୍କ ହେଉଛି ଏଥିରେ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ର୍ୟାଙ୍କ ହେଉଛି ଥାର୍ଡ଼। ଇଣ୍ଡିଆ ହେଉଛି third largest unicorn startup ecosystem in the world. ପ୍ରଥମ ହେଉଛି ୟୁଏସ୍, ସେକେଣ୍ଡରେ ଅଛି ଚାଇନା। ତ ଏଇ ଯେଉଁ largest ecosystem startup, largest unicorn startup ecosystem, ୟାକୁ ରିଲିଜ୍ କରିଛି କିଏ? ହୁରନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who won the bronze in men's archery in Paralympics 2020? Archery ଗେମ୍ରେ ଆମର ଯେଉଁ ତୀରନ୍ଦାଜରେ ବର୍ତ୍ତମାନ ସେଠି ଯେଉଁ ପାରାଅଲିମ୍ପିକ୍ ହେଉଛି 2020 ଟୋକିଓରେ, ବର୍ତ୍ତମାନ ସେଠି କିଏ ବ୍ରୋଞ୍ଜ ପଦକ ଜିତିଛନ୍ତି? Option A Harvinder Singh, option B Kim Min Soo, option C Kevin Mather, option D Deepa Kumari. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ସେ ଆମ ଜଣେ ଭାରତୀୟ, ତାଙ୍କ ନାଁ ହେଉଛି ହରବିନ୍ଦର ସିଂ। ସେ କିମ୍ ମିନ୍ ସୁଙ୍କୁ ହରାଇ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who won the gold in 50 meter mixed pistol in Paralympics 2020? Paralympics 2020ରେ ବର୍ତ୍ତମାନ 50 ମିଟର ମିକ୍ସଡ ପିଷ୍ଟଲରେ କିଏ ବର୍ତ୍ତମାନ ଗୋଲ୍ଡ ଜିତିଛନ୍ତି? ଅପସନ୍ ଏ, ତାଙ୍କ option A Singhraj Adhana, option B Manish Narwal, option C Sergei Maltsev, option D Kim Min Soo. Kim Min Soo. ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଥିରେ ଗୋଲ୍ଡ ଜିତିଛନ୍ତି ମନୀଷ ନରୱାଲ। ଅପସନ୍ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଆମର 50 ମିଟର ମିକ୍ସଡ ପିଷ୍ଟଲ ରାଇଫଲରେ ବର୍ତ୍ତମାନ ପାରାଅଲିମ୍ପିକ୍ସ ଯେଉଁଟା ଆମର ଟୋକିଓରେ ହେଉଛି, ଜାପାନର ଟୋକିଓ ସହରରେ, ସେଥିରେ ଗୋଲ୍ଡ ଜିତିଛନ୍ତି ମନୀଷ ନରୱାଲ ଏବଂ ସିଲଭର ଏଥିରେ ଜିତିଛନ୍ତି ସିଂରାଜ ଆଧାନା, ସେ ମଧ୍ୟ ଆମ ଭାରତୀୟ। ଏବଂ ଏଥିରେ ବ୍ରୋଞ୍ଜ ଜିତିଛନ୍ତି ଆମର ରୁଷିଆନ୍ ଅଲିମ୍ପିକ୍ କମିଟି, ତାଙ୍କ ନାଁ ହେଉଛି ସର୍ଗେ ମାଲସେଭ। ଅପସନ୍ ସିରେ ତାଙ୍କ ନାଁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Where sixth Eastern Economic Forum 2021 which is virtually addressed by PM Modi? ବର୍ତ୍ତମାନ କେଉଁଠି ଆମର ସିକ୍ସଥ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମଟା ହେଉଛି, ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଆଡ୍ରେସ୍ କରିବେ, virtually addressed by PM Modi? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅଛି କାଠମାଣ୍ଡୁ, ନେପାଳ, option B new Delhi, India, option C Singapore, option D ହେଉଛି ଭ୍ଲାଡିଭୋଷ୍ଟକ୍, ରୁଷିଆ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଭ୍ଲାଡିଭୋଷ୍ଟକ୍, ରୁଷିଆ। ଏଇଟା ଅର୍ଗାନାଇଜ୍ କରୁଛି Sixth Eastern Economic Forum. Next question ଦେଖିବା। Who become the first woman chairman and managing director of Engineers India Limited? Option A Arundhati Bhattacharya, option B Archana Bhargava, option C Vartika Shukla, option D Usha Anant Subramanian. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ବର୍ତ୍ତିକା ଶୁକ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On which day Gauri Lankesh Day observed by the Canadian city of Burnaby? ବର୍ତ୍ତମାନ କାନାଡ଼ିଆନ୍ ସିଟି ବର୍ନବେ, ସିଏ ଗୋଟେ ଆମର ଜଣେ ଇଣ୍ଡିଆନ୍ ଲେଖକ ଥିଲେ, ତାଙ୍କ ନାଁ ହେଉଛି ଗୌରୀ ଲଙ୍କେଶ, ଯିଏ ତାଙ୍କୁ ହତ୍ୟା କରାଯାଇଥିଲା ଇଣ୍ଡିଆରେ। ତ ତାଙ୍କ ଏଇ ମନେ ରଖିବା ପାଇଁ ସେ ଗୌରୀ ଲଙ୍କେଶ ଡେ ଏଟାକୁ ଅବଜର୍ଭ କରୁଛନ୍ତି କାନାଡ଼ିଆନ୍ ସିଟି ବର୍ନବେ। ତ ସେଇଟା କେଉଁ ଡେଟ୍ରେ ପାଳନ କରାଯାଉଛି? Option A September 5, option B September 4, option C September 3, option D September 2। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଅପସନ୍ ଏ ସେପ୍ଟେମ୍ବର 5ରେ ଗୌରୀ ଲଙ୍କେଶ ଡେ ଅବଜର୍ଭ କରାଯାଉଛି। What is the amount allocate to India by IMF in special drawing rights? ବର୍ତ୍ତମାନ IMF, International Monetary Fund, ଗୋଟେ ସ୍ପେଶାଲ ଡ୍ରଇଂ ରାଇଟ୍ସ, ଗୋଟେ ମନି ଯେଉଁଟାକି ଇଣ୍ଡିଆ ପାଇଁ ଆଲୋକେଟ୍ କରିଛି, ସେଇଟା କେତେ, ତାର ଏମାଉଣ୍ଟଟା କେତେ? Option A 456 billion, option B 12.75, sorry, 12.57 billion, C 17 billion, D 11.45 billion. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯେଉଁଟା ଆମର ହେଉଛି 12.57 ବିଲିୟନ ଟଙ୍କା ଏଟା ଆଲୋକେଟ୍ କରାହେଇଛି ଆମର ଇଣ୍ଡିଆ ପାଇଁ ସ୍ପେଶାଲ ଡ୍ରଇଂ ରାଇଟ୍ସ। ବର୍ତ୍ତମାନ ଆମର ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି, ଯେଉଁଟା ଆମର ୟୁଏସ୍ରେ ଅଛି ଏବଂ ଆଇଏମ୍ଏଫ୍ର ଏମ୍ଡି ଆଣ୍ଡ ଚେୟାରମ୍ୟାନ୍ ଯେଉଁଟା କ୍ରିଷ୍ଟାଲିନା ଜର୍ଜିଏଭା, କ୍ରିଷ୍ଟାଲିନା ଜର୍ଜିଏଭା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସୁଛି, ଆପଣମାନେ ୟାକୁ ନୋଟ୍ କରିପାରିବେ। ତାଙ୍କ ନାଁ ହେଉଛି, ଆଇଏମ୍ଏଫ୍ର ଏମ୍ଡି ଆଣ୍ଡ ଚେୟାରମ୍ୟାନ୍ ହେଉଛି କ୍ରିଷ୍ଟାଲିନା ଜର୍ଜିଏଭା ଏବଂ ତାର ଆଇଏମ୍ଏଫ୍ର ଚିଫ୍ ଇକୋନୋମିଷ୍ଟ ହେଉଛନ୍ତି ଆମ ଭାରତୀୟ, ତାଙ୍କ ନାଁ ହେଉଛି ଗୀତା ଗୋପୀନାଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Where Bharat Ratna Rajiv Gandhi Science Innovation City set up by Maharashtra government? ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଗୋଟେ ଭାରତ ରତ୍ନ ରାଜୀବ ଗାନ୍ଧୀ ସାଇନ୍ସ ଇନୋଭେସନ୍ ସିଟି ସେଟଅପ୍ କରିଛି। ସେଟା କେଉଁଠାରେ? Option A Pune, option B Mumbai, option C Vidarbha, option D Nagpur. ଏଇଟା ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପୁନେରେ। ଏଇଟା ବର୍ତ୍ତମାନ ପୁନେରେ ଏଇଟା ହେଇଛି ଆମର। ଏଇଟାକୁ ପୁନେରେ ସେଟଅପ୍ କରିଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଭାରତ ରତ୍ନ ରାଜୀବ ଗାନ୍ଧୀ ସାଇନ୍ସ ଇନୋଭେସନ୍ ସିଟି। ବର୍ତ୍ତମାନ ଆମେ ଦେଖିବା, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ତାଙ୍କର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which country to host Conference of International Climate Summit 2020-21 ପାଇଁ? ବର୍ତ୍ତମାନ କେଉଁଠାରେ ଇଣ୍ଟରନ୍ୟାସନାଲ୍ କ୍ଲାଇମେଟ୍ ସମିଟ୍ ଅର୍ଗାନାଇଜ୍ ହେଉଛି? Option A Nepal, option B Bangladesh, option C India, option D Sri Lanka. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଇଣ୍ଡିଆ। ଇଣ୍ଡିଆ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ କ୍ଲାଇମେଟ୍ ସମିଟ୍ 2020-21 ଏଟାକୁ ସେ ହୋଷ୍ଟ କରିବ। ଏ ଥିଲା ଆମର ସେପ୍ଟେମ୍ବର 5ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଗୁଡ଼ିକ କି ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମର ଏବେ ଯେଉଁ ଲାଷ୍ଟ ଏବେ ଯେଉଁ ଗଲା ଆମର OSSSର ଆର୍ ଏକ୍ଜାମ୍ରେ ଆମର ଡାଇରେକ୍ଟ କୋଶ୍ଚିନ୍ ଆମ କରେଣ୍ଟ ଆଫେୟାର ଆସିଥିଲା। ଆଉ ଆପଣମାନେ ଯଦି ୟାକୁ ଅପଡ଼େଟ୍ ରହୁଥିବେ, ବହୁତ ଫାଇଦା ପାଇବେ। ଆଗକୁ ବି ଯେଉଁ ସବୁ ଏକ୍ଜାମ୍ ଆସୁଛି, ସେଥିପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏସ୍ ଜିକେ କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫ୍ରେଣ୍ଡସ୍, ସରି, ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ କିଛି ଦିନ ହେଲା ଭିଡ଼ିଓ କରିପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ସେ ମୁଁ ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋ ଏସ୍ ଜିକେ କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.